ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆମର ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ବୁଧବାର ଥିଲା, ଆଜି ବହୁତ କାମ ଥିଲା। ଆଉ ଆଜି ଘରଣୀ କହିଲେ ଯ ହାଟକୁ, କେଉଁ ବର୍ଷଠୁ ହାଟକୁ ଯାଇନ। ଆଉ ହାଟକୁ ଯାଇକି ଯାହା ଦେଖିଲି ଅବସ୍ଥା ଖରାପ। ସୁଆଁପଦା ହାଟ ଆମ ଅଳତୀ ଗାଁରୁ 5-6 କିଲୋମିଟରରେ ପଡ଼ିବ ସୁଆଁପଦା ହାଟ। ଏଠି ପ୍ରତି ବୁଧବାର ହାଟ ବସେ। ଆମେ ଏଠୁ ପରିବା ନେଉ। ଆଜ୍ଞା ସାରେ, ହାଟରେ ବିଭିନ୍ନ ପନିପରିବା ପଡ଼ିଛି, କୋବି, ବିଲାତି, ବାଇଗଣ ସବୁ ପ୍ରକାର। କିନ୍ତୁ ଲୋକ ନାହାନ୍ତି, ବେପାରୀ ବି କମ୍ ଆସିଛନ୍ତି, ଯେହେତୁ ପନିପରିବା ଟିକେ ରେଟ୍ ଅଛି। ଏ ଦେଖନ୍ତୁ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ, ମାଛ ଫାଛ ସବୁ ପଡ଼େ। ଏଠି ଆମର 4ଟା 5ଟାରୁ ବେଶୀ ଲୋକ ହୁଅନ୍ତି। ଆଉ ଟିକେ ପନିପରିବା ରେଟ୍ ପାଇଁ ଆଜି କାହିଁ ଲୋକ ଗ୍ରାହକ ଆସୁନାହାନ୍ତି, ବେପାରୀ ବସିଛନ୍ତି। ଆସନ୍ତୁ ଆଜି ବୁଝିବା କ'ଣ କେମିତି ବେପାରୀମାନେ କ'ଣ କହୁଛନ୍ତି, ସେଇମାନଙ୍କ ବେପାରୀମାନଙ୍କୁ ପଚାରିବା ଆଉ ଗ୍ରାହକକୁ ବି ପଚାରି ବୁଝିବା କେମିତି। ଆସନ୍ତୁ ବୁଝିବା ବେପାରୀ କ'ଣ କେମିତି କହୁଛନ୍ତି।
ମୋ ନାଁ ଜଗବନ୍ଧୁ ସାହୁ, ଘର ଅଭିରାମପୁର। ଆମେ ତ ଭାଇ ବେପାରୀ, ଆମେ ବଜାର ମାର୍କେଟରୁ ଆଣି ବେପାର କରୁଛୁ। ଏବେ ସବୁ ପରିବା ଏକ୍ସେସ୍ ରେଟ୍ ହେତୁ ଆମେ ବେପାର କରତେ ବହୁତ କଷ୍ଟ ହେଉଛି। ବିଲାତି କିଲୋ 100 ଟଙ୍କା ଲୋକ ଗୁନ୍ଥା ଦେଉଛନ୍ତି, କିଣିକି ଖାଇତେ। ପୋଟଳ କିଲୋ 80 ଟଙ୍କା ଖାଇତେ ଗୁନ୍ଥା ଦେଉଛନ୍ତି। ଫୁଲକୋବି 80 ଟଙ୍କା କିଲୋ ଗୁନ୍ଥା ଦେଉଛନ୍ତି। ବିଲାତି କିଲୋ ଯେଉଁ କାକୁଡ଼ି କିଲୋ 40 ଟଙ୍କା ଲୋକ ଖାଇତେ ବହୁତ କଷ୍ଟ ହେଉଛି।
ଏଥିରେ ବି ଆମର ଲାଭ କମ୍।
ଏତେ ବେପାର କରୁଛି, ଯାହା ଲସ୍ରେ ବେପାର କରୁଛି, କିଣା ହେତୁ ଯେତିକି କିଣିକି ଆଉ ସେତିକିରେ ବେପାର ହେଉନି। 10,000 ଟଙ୍କା ମାଲ ଆଣିଲେ ବି 8-9 ହଜାର ଟଙ୍କା କିଲୋ ପ୍ରତ୍ୟେକ 500 700 ବେପାର କରୁଛୁ। ଯେହେତୁ ଆମ ସଂସ୍ଥା ସହିତ ବଞ୍ଚେଇ ରଖିବା ପାଇଁ ବେପାର କରୁଛୁ, 5,000 ହାତକୁ ଯାଉଛି, କେଉଁ ପାଳି ହେଉନି, କେଉଁ ପାଳି 50 ହେଉଛି, 200 300 ଏମିତି ହେଉଛି। ଆଉ କ'ଣ କରିବ, ବେପାର ତ ଏଇଆ।
ମୋ ନାଁ ଶୁଭେନ୍ଦୁ କୁମାର ଜେନା, ଘର ଖାଳିଆମେଣ୍ଟା। ଆଜି ଆମେ ଆସିଥିଲୁ ସୁଆଁପଦା ମାର୍କେଟକୁ ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟ। ପରିବା ମାର୍କେଟରେ ଆମେ ଯାହା ଦେଖିନୁ, 100 ଟଙ୍କା ତଳକୁ ପ୍ରାୟ ପୁରା ନାହିଁ। ବାଇଗଣଠୁ ଆରମ୍ଭ କରି ଏମିତିକି ଶୁଖିଲା ଆମ୍ବୁଲ ପର୍ଯ୍ୟନ୍ତ ମଧ୍ୟ 100 ଉପରେ ଅଛି। ଏଥିରେ ଯାହା ଦୁନିଆ ଚଳିବ, ଚାଷୀମାନେ ଚାଷ ଛାଡ଼ିଦେଲେଣି। ଏଥିପାଇଁ ଦାୟୀ କିଏ? ଆମର ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଚାଷୀ ଚାଷ କରୁନାହିଁ କାହିଁକି? ଆମ ଚାଷ କରିବା ପାଇଁ ଯେଉଁ ସୁବିଧା ଆମର ନିହାତି ଦରକାର, ତାହା ଆମକୁ ମିଳୁନି। ଚାଷୀମାନେ ହାରାସ ହେଉଛନ୍ତି ସାର, ବିହନ, ପ୍ରାକୃତିକ ବିପର୍ଯ୍ୟୟ, ଠିକ୍ ସମୟରେ ବର୍ଷା ନାହିଁ। ଆଷାଢ଼ ମାସ ବର୍ତ୍ତମାନ ଏଠି ଖରାର ପ୍ରାଦୁର୍ଭାବ ଏତେ ଜୋରେ, ଲୋକ ଗରମ ସହିପାରୁନାହାନ୍ତି। ଜଣେ ଚାଷୀ ଯଦି ଚାଷ କରିବ, ତା ପାଇଁ ତ ନିହାତି ବର୍ଷାର ଆବଶ୍ୟକ। ଜଳସେଚିତ ଅଞ୍ଚଳ ଆମର ନୁହଁ, ତେଣୁକରି ଏଠି ବାଧ୍ୟ ହୋଇ ଆମର ପରିବା ରେଟ୍ ଏତେ ମହଙ୍ଗା ହେଇଗଲାଣି ଯେ ଆମେ ଯେ ବେଗ୍ ଧରି ଆସିବା କଥା, ଆମେ ଆଜି ଠେଲି ଧରି ଆସିଛୁ। 5 କିଲୋ ଜାଗାରେ 250 ଅଧ କିଲୋ କିଣୁଛୁ।
ଦେଖନ୍ତୁ ଆଜି ପରିବା, ଯେଉଁ ବିଲାତି ପାଇଁ ଏତେ ମହାଭାରତ, ସେଇ ବିଲାତିକି ଆଜି ଉଠେଇ ଆଣିଛି। କେମିତି କ'ଣ ବେପାର ହେଉଛି?
ବେପାର ଆଗରୁ ଭାଇ ବିଲାତି 40 ଟଙ୍କା 50 ଟଙ୍କା ଥିଲା, ଟ୍ରେ 2 4ଟା ଟ୍ରେ ବିକ୍ରି ହେଉଥିଲା। ଏବେ 100 ଟଙ୍କା କିଲୋ ହେବା ଭିତରୁ ଗୋଟେ ଟ୍ରେ ବିକ୍ରି ହେଉଛି ଦିନ ସାରା, ତଥାପି ସରୁନି। ଯିଏ ଅଧ କିଲୋ କିଲୋ ଖାଉଥିଲେ ସେ 250 200 ପାଉଛନ୍ତି। ଏଇଆ ବେପାର, ଲଙ୍କା କିଲୋ 200, ଯାହା ବେପାର ହେବ ଆଉ।
କ'ଣ କହିବାକୁ ଚାହୁଁ ସରକାରକୁ?
ସରକାରକୁ କ'ଣ କହିବୁ? ସରକାରକୁ ତ ମିନତି କରିବୁ ଟିକେ ପରିବା ରେଟ୍ କମ୍ ହଉ।
କେତେବେଳେ ଆସିଲେଣି?
ସକାଳୁ।
ସକାଳୁ ଆସିଲେଣି, କେତେ ବେପାର ହେଇଛି?
ବେପାର ଭାଇ 5-7 ହଜାର ଟଙ୍କା ବେପାର ହୁଏ, ଏଇନେ ଟଙ୍କା 2000 3000 ଟଙ୍କା ବେପାର ହୁଏ।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୋ ଘରଣୀ ମନ ବହୁତ ଖୁସି, କାରଣ ସବୁଠାରୁ ବଡ଼ ପରିବା ତା'ର ଯେଉଁଟା ମାଛରେ ଆଜି ଗେଜେ ଗେଜେ ହେଉଥିଲା, ଆମ୍ବୁଲ ପକେଇକି ମାଛ କରିଛି ବୋଲିକି ମୁଁ ତା ପାଇଁ ଗୀତି ଆଣିଛି।
ବିଲାତି, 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 ତା ପୁଣି 100 ଟଙ୍କାରେ କେଜି। କେମିତି ଲାଗୁଛି ବିଲାତି ଆଣି, କ'ଣ କହିବେ?
ନା, ବହୁତ ବଢ଼ିଆ ଲାଗୁଛି ବିଲାତି। 100 ଟଙ୍କା କେଜି ଶୁଣିକି ମନ ଦୁଃଖ ହେଉଛି ଯେତିକି, ଆଉ କ'ଣ କରିବା, ନ ଖାଇଲେ ତ ହେଉନାହିଁ।
ଆଉ କ'ଣ କହିବ ପୁଅ, ତୁମର ଗାଜର ଆସିଛି?
ବଢ଼ିଆ ଲାଗୁଛି ଗାଜରଟା।
ହଁ। ଓହୋ, ଦେଖନ୍ତୁ, ବଢ଼ିଆ କେମିତି ଲାଗିବନି? ଏଁ, ଯେଉଁ ବିଲାତି 5 ଟଙ୍କାରେ ତୁମେ ଖାଉନଥିଲ, ଏବେ 100 ଟଙ୍କା ଦେଇ କିଣିକି ଖାଉଛ।
ତାର ଟେଷ୍ଟ ଅଲଗା ଅଛି ନା।
ହଁ, ଦେଖ, ଆଜିର ଘରଣୀ